ମହାଲକ୍ଷ୍ମୀ ୟୁଥକ୍ଳବ ତରଫରୁ ମା ମହାଲକ୍ଷ୍ମୀଙ୍କ ପୂଜା ଓ ସୂର୍ଯ୍ୟ ପୂଜା। କାମାକ୍ଷାନଗର ଏନ୍ଏସି ସ୍ଥିତ ନୂଆ ଆଳଧୁମା ଗ୍ରାମର ମହାଲକ୍ଷ୍ମୀ ୟୁଥକ୍ଳବ ତରଫରୁ ଆଜି ମା ଲକ୍ଷ୍ମୀଙ୍କ ପୂଜା ସହିତ ସୂର୍ଯ୍ୟଙ୍କ ପୂଜା ଓ ଅନ୍ନପ୍ରସାଦ କରାଯାଇଛି। ଆଖପାଖ ଗ୍ରାମରୁ ଭକ୍ତଙ୍କ ସମାଗମ ହୋଇଥିଲା। ଧୁମଧାମରେ ମା ମହାଲକ୍ଷ୍ମୀଙ୍କ ପୂଜା କରାଯାଇଛି ବୋଲି ମହାଲକ୍ଷ୍ମୀ ୟୁଥକ୍ଳବ ତରଫରୁ ସୂଚନା ଦିଆଯାଇଛି। କ୍ଲବର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଓ କୋଷାଧ୍ୟକ୍ଷଙ୍କ ସହିତ କ୍ଲବର ଏକ୍ଜିକ୍ୟୁଟିଭ ମେମ୍ବର ପ୍ରହ୍ଲାଦ ମୁଦୁଲି, ଶେଷଦେବ ନାଥ, ସୁଦର୍ଶନ ପରିଡ଼ା, ସୁଧୀର ରାଉତ, ସୁଶାନ୍ତ ସାହୁ, ସୁଭାଷ ଚନ୍ଦ୍ର ନାୟକ, ମାଖନ ରାଉଳ, ରାଜେଶ ନାଥ, ଲିତୁ ସାହୁ, ଅର୍ଜୁନ ନାଥ, ମନୋଜ ବେହେରା, ପ୍ରଦୀପ ମଲ୍ଲିକ, ଜଗା କାଣ୍ଡି ଓ କ୍ଲବର ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ମା ମହାଲକ୍ଷ୍ମୀଙ୍କ ପୂଜା ଓ ଅନ୍ନପ୍ରସାଦ ହୋଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।